ଆମେରିକାରେ ଆରମ୍ଭ ହେଲା ବାଇଡେନଙ୍କ ଶାସନ, ସରିଲା ଟ୍ରମ୍ପଙ୍କ ଯୁଗ। ନୂଆ ରାଷ୍ଟ୍ରପତି ଭାବେ ଶପଥ ନେଲେ ଜୋ ବାଇଡେନ। କହିଲେ, ଆଜି ଆମେରିକାର ଦିନ, ହେଲା ଗଣତନ୍ତ୍ରର ବିଜୟ। ଉପରାଷ୍ଟ୍ରପତି ଭାବେ ଶପଥ ନେଲେ କମଲା ହାରିସ୍, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍କୁଲ ଫି କମାଇବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି। ବାର୍ଷିକ 6,000ରୁ 1 ଲକ୍ଷ ଯାଏଁ ଭିନ୍ନ ଭିନ୍ନ ଅନୁପାତରେ କମିବ ଫି। ଚଳିତ ବର୍ଷ ବଢ଼ିବନି କୌଣସି ଦେୟ। ଉଠିଲା ପ୍ରଶ୍ନ, ସରକାରଙ୍କ ନିଷ୍ପତ୍ତି ପରେ ଫି ଛାଡ଼ କରିବେ ତ ଘରୋଇ ସ୍କୁଲ? ବଜାରକୁ ଯାଉଛି ପଚା ଆମ୍ବ ଓ ପୋକରେ ସାଲୁବାଲୁ ଆଚାର। ଭୁବନେଶ୍ୱର ଉପକଣ୍ଠ ପାହାଳରେ ଅପମିଶ୍ରିତ ଆଚାର ଓ ସସ୍ କାରଖାନା ଉପରେ ଚଢ଼ାଉ କଲା ପୋଲିସ। ବିପୁଳ ପରିମାଣର ଅପମିଶ୍ରିତ ଆଚାର ଜବତ। ଭାରତୀୟ ସେନାର ନବନିଯୁକ୍ତ ଉପମୁଖ୍ୟ ଚଣ୍ଡୀପ୍ରସାଦ ମହାନ୍ତିଙ୍କ ବୟାନ। କହିଲେ, ଚୀନକୁ ଚ୍ୟାଲେଞ୍ଜ ପାଇଁ ଭାରତ ପ୍ରସ୍ତୁତ। ଆଧୁନିକ ଜ୍ଞାନକୌଶଳରେ ସମୃଦ୍ଧ ହେଉଛି ସେନା, ଯେକୌଣସି ଶକ୍ତିଶାଳୀ ରାଷ୍ଟ୍ରର ମୁକାବିଲା ପାଇଁ ସକ୍ଷମ। ଧାନ କିଣାରେ ଅବ୍ୟବସ୍ଥା ନେଇ ବିଜେଡିକୁ ଘେରିଲା ବିଜେପି। କହିଲା, ମଣ୍ଡି ନେଉନାହିଁ ଧାନ, କଟନୀ ଛଟନୀ କରି କରାଯାଉଛି ହଇରାଣ। ବିଜେଡିର ଜବାବ, ଏବର୍ଷ କିଣାଯାଇଛି ସବୁଠୁ ଅଧିକ ଧାନ। ଦିଲ୍ଲୀରେ ଆନ୍ଦୋଳନ ନେଇ ଚାଷୀଙ୍କୁ ବୁଝାଉ ବିଜେପି। କାମାକ୍ଷାନଗର କଲେଜରେ କେଳେଙ୍କାରୀ। ମନ୍ତ୍ରୀଙ୍କୁ ଖୁସି କରିବା ପାଇଁ 2 ବର୍ଷ ଛୁଟିରେ ଥିବା ବୋହୂଙ୍କୁ ଦିଆଯାଇଛି ଦରମା। ଆରଟିଆଇ ତଥ୍ୟରେ ଫିଟିଲା ଗୁମର। 2 ମାସରେ ରିପୋର୍ଟ ଦାଖଲ କରିବାକୁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ। ମନ୍ତ୍ରୀ କହିଲେ, ବୋହୂଙ୍କ ବିରୋଧରେ ଆସିଥିବା ଅଭିଯୋଗ ଭିତ୍ତିହୀନ। ଏବଂ ବର୍ଷିୟାନ ଅଭିନେତା ରବି ମିଶ୍ରଙ୍କ ପରଲୋକ। ହୃଦଘାତ ଯୋଗୁଁ ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ମୃତ୍ୟୁ। ଅନେକ ଫିଲ୍ମ ଓ ସିରିଏଲରେ ତାଙ୍କର ଜୀବନ୍ତ ଅଭିନୟକୁ ଝୁରୁଛନ୍ତି ଲୋକ। ଗୋପାଳ ରହସ୍ୟ ଧାରାବାହିକରେ ପାଇଥିଲେ ଲୋକପ୍ରିୟତା।